ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁରସ୍ଥିତ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାରମ୍ପରିକ ଚନ୍ଦନଯାତ୍ରା ଉତ୍ସବ ଉପଲକ୍ଷେ ମାହାଙ୍ଗା ମହୋତ୍ସବ ଉଦଯାପିତ ହୋଇଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ ପାଇଁ ଭକ୍ତ ବନ୍ଧୁମାନେ ଚନ୍ଦନଯାତ୍ରା ଦେଖିବା ସହିତ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ସୁଯୋଗ ପାଇଥିଲେ। ମନ୍ତ୍ରୀଙ୍କ ଅନୁପସ୍ଥିତ ଫଳରେ ସୁପୁତ୍ର ଅଙ୍କିତ ପ୍ରତାପ ଜେନା ଏହି ଉତ୍ସବକୁ ଉଦଯାପନ କରିଥିଲେ। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଉମାଶଙ୍କର ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ମନ୍ଦିର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ଜ୍ଞାନରଞ୍ଜନ ରାଉତ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ସବିତା ଓଝା, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଦୀପା ମଲ୍ଲିକ, ସରପଞ୍ଚ ତିଳୋତ୍ତମା ରାଉତଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସମାଜସେବୀ, ବରିଷ୍ଠ ନାଗରିକ, ବିଜୁ ଛାତ୍ର ଜନତା ଦଳ କର୍ମୀ, ସ୍ଥାନୀୟ ଅଞ୍ଚଳବାସୀମାନେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ପରିଚୟ ଦେବା ସହିତ ଏତେ ବଡ଼ ମହାପ୍ରଭୁଙ୍କର ଏତେ ବଡ଼ ଫଙ୍କସନକୁ ଆସିଛନ୍ତି ଏବଂ ବାପା କାର୍ଯ୍ୟବ୍ୟସ୍ତତା ହେତୁ ଅନୁପସ୍ଥିତ ଅଛନ୍ତି। ଜଣେ ଯୁବକ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଏ ପରିବେଶ ପରିସ୍ଥିତି ଦେଖି?
ମୁଁ ଅଙ୍କିତ ପ୍ରତାପ ଜେନା। ଆଜି ମୁଁ ମାହାଙ୍ଗା ମହୋତ୍ସବରେ ଆସିକି ଯୋଗ ଦେଇଛି ଜିଗ୍ନିପୁରରେ, ଆମ ବ୍ରହ୍ମକ୍ଷେତ୍ରରେ। ମାହାଙ୍ଗା ମହୋତ୍ସବ ଚନ୍ଦନ ଯାତ୍ରାରୁ 5 ଦିନ ହେଲାଣି ଆରମ୍ଭ ହେଇଛି। ମାହାଙ୍ଗା ମହୋତ୍ସବରେ ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଆସିକି ଅଲଗା ଅଲଗା ଜିଲ୍ଲାରୁ ଆସିକି ଯୋଗ ଦେଇଛନ୍ତି। ମାହାଙ୍ଗା ମହୋତ୍ସବରେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ବି ଆମେ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ଲଗେଇଛୁ, ଆଉ ଯେଉଁମାନେ ପ୍ରାଇଭେଟ୍ କମ୍ପାନିଜ୍ ଅଛନ୍ତି ସେମାନେ ତାଙ୍କ ଷ୍ଟଲ୍ ଲଗେଇକି ତାଙ୍କର କେମିତି କମର୍ସିଆଲି ସେମାନେ କେମିତି କ'ଣ କ'ଣ ଆମେ ବିକ୍ରି କରିପାରିବେ। ଆମର ରେଷ୍ଟୁରାଣ୍ଟସ୍ ଗୁଡ଼ାକର ଅଛି ଯେଉଁଠି ଲୋକମାନେ ଆସିକି ବୁଲିକି ଖାଇବା ପିଇବା ସହିତ ପରିବାର ସହିତ ଗୋଟେ ଭଲ ସମୟ ବିତେଇ ପାରିବେ।
କ୍ଷେତ୍ର ଜିଗ୍ନିପୁରଠାରେ ଯେଉଁ ଚନ୍ଦନ ଯାତ୍ରା ଉପଲକ୍ଷେ ଯେଉଁ ମାହାଙ୍ଗା ମହୋତ୍ସବ ଆୟୋଜନ କରାଯାଇଥିଲା, ମାନ୍ୟବର ମନ୍ତ୍ରୀଙ୍କ ଉଦ୍ୟମରେ ଏଇ ଯେଉଁ ସୁନ୍ଦର ଭାବରେ ଯାତ୍ରା ଆଜି ପଞ୍ଚମ ଦିନରେ ପଡ଼ିଛି। ବିଭିନ୍ନ ଜିଲ୍ଲାରୁ ଯେଉଁ ଆସିଥିଲେ, ଫୋକ୍ ଡ୍ୟାନ୍ସ ଠାରୁ ଆରମ୍ଭ କରି ମଡ଼ର୍ଣ୍ଣ ଡ୍ୟାନ୍ସ ଠାରୁ ଆରମ୍ଭ କରି 5 ଦିନ ଧରି ଯେଉଁ ସୁନ୍ଦର ଭାବରେ ଯେଉଁ ଯାତ୍ରା ଆୟୋଜନ କରାଯାଇଥିଲା, ଆଜି ଶେଷ ଦିବସରେ ପହଞ୍ଚିଛି।